ସୀମାଙ୍କୁ କିଛି ଖରାପ ନ ଲାଗୁ, କୋଉଥିରେ ବି ସେ ଅଶାନ୍ତି ନ ହୁଅନ୍ତୁ। ବହୁ ଦିନ ପରେ ଖୁସିରେ ଟିକେ ବୁଲିବା ପାଇଁ ଆସିଛନ୍ତି। ମୁଁ ଚାହୁଁନି କୋଉଥିରେ ବି ସେ ଅଶାନ୍ତି ହୁଅନ୍ତୁ କି ରାଗନ୍ତୁ। ଲଲିତ ବି ଷ୍ଟ୍ରିକ୍ଟଲି କହିଛନ୍ତି ପିଇସୀମାଙ୍କୁ ଯେମିତି କୋଉଥିରେ କିଛି ଅସୁବିଧା ନ ହଉ। ତେଣୁ ମୋତେ ହିଁ ତାଙ୍କର ସ୍ପେଶାଲ କେୟାର ନେବାକୁ ପଡ଼ିବ। ମୁଁ ଚେଷ୍ଟା କରିବି ଯେମିତି ସେ କୋଉଥିରେ ବି ଅଶାନ୍ତି ନ ହୁଅନ୍ତୁ। ପିଇସୀମା, ପିଇସୀମା।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପିଇସୀମା, ମୁଁ କ'ଣ କହୁଥିଲି କି ଆପଣ ବହୁତ ଦୂରରୁ ଆସିଛନ୍ତି, ଥକି ଯାଇଥିବେ। ଆଜି ମକର ସଂକ୍ରାନ୍ତି ସେଲିବ୍ରେସନ୍ କରିବା ପାଇଁ, ମାନେ ମୋର କହିବା ଅର୍ଥ ହେଲା, ଆମର ମକର ସଂକ୍ରାନ୍ତି ପାଇଁ ଯେଉଁ ସବୁ ଯୋଜନା ଯେଉଁ ଜାଗାରେ ହେଇଛି ସେଠିକି ଯିବା ପାଇଁ କିଛି ସମୟ ବାକି ଅଛି। ଆପଣ ବହୁତ ଦୂରରୁ ଆସିଛନ୍ତି, ବହୁତ ଥକି ଯାଇଥିବେ। ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ଟିକେ ଆରାମ କରନ୍ତୁ, ତାପରେ ଆମେ ସମସ୍ତେ ଏକାଠି ବାହାରିବା।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆରେ ବାह, ହରେ କୃଷ୍ଣ, ବଢିଆ ହେଇଛି। ହଁ, ଇଏ ବାସ୍ନାରେ ତ ମନ ଶାନ୍ତି ହେଇଯାଉଛି, ପେଟ ପୁରି ଯାଉଛି। ଆଉ ଖାଇଲେ କଣ ନ ଲାଗିବ କେମିତି ହେଇଛି ବୋଲି। ହଁ।
Thank ଗଡ୍, ଶାନ୍ତି ପିଇସୀମାକୁ କିଛି ତ ପସନ୍ଦ ଆସିଲା।
ହରେ କୃଷ୍ଣ, ବାह, ଭାରି ବଢିଆ ହେଇଛି। ହଁ, ଶୁଣ ତାରା, ମୋର ଗୋଟେ କଥା ମନେ ରଖିଥିବୁ, ଯେତେବେଳେ ଯାଏ ବୋହୂ ଭଲ ଖାଇବା ରାନ୍ଧି ପାରିନି ସେତେବେଳେ ଯାଏ ତାକୁ ଭଲ ବୋହୂ ବୋଲି କୁହାଯିବନି। ହଁ, ଆରେ ଏଇ ରୋଷେଇ ତ ଗୋଟାଏ ଭଲ ବୋହୂର ପ୍ରକୃତ ପରିଚୟ ଦିଏ। ଭଗବାନ କରନ୍ତୁ ତୋ ହାତରୁ ସେମିତି ମହକ ବାହାରୁଥାଉ। ବାह, ବଢିଆ। ସତରେ ତାରା ବୋହୂ, ତୁ ମୋ ମନ କିଣିନେଲୁ।
ପିଇସୀମା, ଆପଣଙ୍କର ଏ ଆଶୀର୍ବାଦ ଆଉ କଲ୍ୟାଣର ପ୍ରକୃତ ଅଧିକାରୀ ମୁଁ ନୁହଁ, ଏସବୁ ଖାଇବା ଭୂମି ତିଆରି କରିଛି।
ହରେ କୃଷ୍ଣ, ସେ କଥା କହୁନୁ। ହରେ କୃଷ୍ଣ, ମୁଁ ସେଇଆ ଭାବୁଛି ଏ ତରକାରୀ ଲୁଣିଆ କାହିଁକି ନାଗୁଛି। ହେଇ, ଏ ଡାଲିଟା ଦେଖିଲୁ, ଦେଖ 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 କେତେ ପାଣିଆ ହେଇଛି, ଦେଖ ଦେଖ, ତୁ ଦେଖ ଦେଖ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ବୁଝିଲୁ, ଆମ ଗାଁରେ ଡାଲି ବଘରା ହେଲେ ଛକକୁ ବାସନା ହୁଏ, ଆଉ ଏମିତିଆ ଡାଲି, ସେ ଏମିତିଆ ଡାଲି ତ ଗାଈ ଗୋରୁ ବି ଖାଇବେନି। ଆଚ୍ଛା ମତେ କହିଲୁ, ଇଏ ହରେ କୃଷ୍ଣ, ଏମିତିଆ ଖାଇବା ମୋ ଲାଲା ସବୁଦିନ ଖାଉଛି? ହରେ କୃଷ୍ଣ ହରେ କୃଷ୍ଣ, ମୋ ଲାଲାର ଭାଗ୍ୟଟା ନିହାତି ଖରାପ। ହରେ କୃଷ୍ଣ ହରେ କୃଷ୍ଣ।
ପିଇସୀମା, ଭୂମି ତ ବହୁତ ଭଲ ରୋଷେଇ କରେ।
ତାହେଲେ ତୁ କଣ କହୁଛୁ? ଆଁ, ତୁ କଣ କହୁଛୁ? ହରେ କୃଷ୍ଣ, ମୁଁ ମିଛ କଥା କହୁଛି?
ନାଇଁ ନାଇଁ, ମୁଁ ସେ କଥା କହୁନି।
ଯଦି ମାନୁଛୁ ତାହେଲେ ଫେରେ କିନ୍ତୁ କଣ? ହରେ କୃଷ୍ଣ।
ପିଇସୀମା, ଆମ ଭୂମି ଏ ଘର ପାଇଁ ବହୁତ କିଛି କରିଛି।
ସେଠୁ କଣ ହେଇଗଲା? ଆଁ, କଣ ହେଇଗଲା? ଆରେ ସିଏ ଯେତିକି କରିଛି ସେତିକି ତମମାନଙ୍କଠୁ ସେବା କରେଇ ନେଇଛି। ହରେ କୃଷ୍ଣ, କି କଳି ଯୁଗ ହେଲା ରେ। ଦେଖ ଦେଖ, ଗୋଟେ ଶାଶୁ ତା ବୋହୂର କେମିତି ଭାରି ପ୍ରଶଂସା କରୁଛି। ସେଇଥିପାଇଁ ତାହେଲେ ତାର ଏତେ ମୁହଁ ବଢି ଯାଇଛି। ହରେ କୃଷ୍ଣ, ଗୋଟେ କଥା କହିବି ତାରା, ତୁ ବୋହୂକୁ ବେଶୀ, ବହୁତ ବେଶୀ ମୁଣ୍ଡରେ ଚଢେଇକି ରଖିଛୁ। ହେଲେ ଗୋଟେ କଥା ଶୁଣୁ, ବୋହୂକୁ ବୋହୂ ଜାଗାରେ ରଖ। ତୁ ଭୁଲି ଯାନା ଯେ ସିଏ ଘରର ବୋହୂ। ହରେ କୃଷ୍ଣ, ମନେ ରହିଲା? ସିଏ ତୋ ଝିଅ ମେଘା ନୁହଁ। ତମମାନେ ଯେମିତି ତାକୁ ମୁଣ୍ଡରେ ଚଢେଇଛ, ଦେଖିବ, ମୋ କଥା ମନେ ରଖିବ, ଦିନେ ସିଏ ତମମାନଙ୍କ ମୁଣ୍ଡ ଉପରେ ତାଣ୍ଡବ ନାଚିବ, ତାଣ୍ଡବ। ହଁ, ଆଉ ତମମାନଙ୍କୁ ଠେଇ ଠେଇ କରିକି ନଚେଇବ। ହରେ କୃଷ୍ଣ, ଠେଇ ଠେଇ। ହଁ।
ଯଦି ମୋର ଏ କଥା ସତ ନ ହବ ହରେ କୃଷ୍ଣ, ତାହେଲେ ତୁ ମତେ କହିବୁ ତାରା।
ନାଇଁ ପିଇସୀମା, ଆପଣ ଯେମିତି ଭୂମିକୁ ଭାବୁଛନ୍ତି ସେ ସେମିତିକା ଝିଅ ନୁହେଁ। ଆପଣ କିଛି ଦିନ ଏଠି ରୁହନ୍ତୁ, ଆପଣ ନିଜେ ଦେଖିବେ ସେ ପ୍ରକୃତରେ କେମିତିକା ଝିଅ।
ତାରା, ତାରା।
ପିଇସୀମା, ଆପଣଙ୍କ ପୁଅ ମୋତେ ଡାକିଲେଣି, ଆପଣ ଖାଇ ନିଅନ୍ତୁ, ମୁଁ ଏବେ ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ। ବଢିଆ ଯାଦୁ କରିଛି ସମସ୍ତଙ୍କ ଉପରେ। ହଉ ରହ ରହ ହରେ କୃଷ୍ଣ, ମୁଁ ତା ଯାଦୁ ଛଡେଇବି। ହରେ କୃଷ୍ଣ। ଏଇ ଶୁଣୁ।
କଣ ହେଲା ଜେଜେମା?
ହରେ କୃଷ୍ଣ, ଝାନ୍ସୀ ଆଉ ତା ପୁଅ ରୋହିତ ସେମାନେ କୁଆଡ଼େ ଗଲେ? ତାଙ୍କୁ ତ କାହିଁ ମୁଁ ଦେଖୁନି।
ସେମାନଙ୍କୁ ଏ ଘରୁ ବାହାର କରିଦିଆଯାଇଛି।
ହରେ କୃଷ୍ଣ ହରେ କୃଷ୍ଣ, କଣ କହିଲୁ? କଣ କହିଲୁ? ତାଙ୍କୁ ବାହାର କରିଦିଆ ହେଇଛି? ହଲୋ, କାହିଁକି କହ ହରେ କୃଷ୍ଣ, କହ। ହଉ ତୁ ଯା। ହରେ କୃଷ୍ଣ, ମତେ ତାହେଲେ ଭଲକିରି ଜାଣିବାକୁ ହବ ୟା ଭିତରେ କଣ ଘଟି ଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରିସେପସନିଷ୍ଟ କହିଲା ଡକ୍ଟର କ୍ୟାବିନ୍, ହେଲେ ଏଠି ତ କେହି ନାହାନ୍ତି। ହଉ, ଟିକେ ଅପେକ୍ଷା କରିବା। ଆଜି ଯେମିତି ବି ହଉ ରାଗିଣୀର ସବୁ ଇନଫର୍ମେସନ୍ ନେବାକୁ ହେବ। ଏସବୁ ଇନଫର୍ମେସନ୍ ବହୁତ କାମରେ ଆସିବ।
କୁହନ୍ତୁ, କ'ଣ ହେଇଛି?
ଆକ୍ଚୁଆଲି ମୋ ରାଗିଣୀଙ୍କ ବିଷୟରେ ବୁଝିବାକୁ ଆସିଥିଲି।
ରାଗିଣୀ?
ହଁ, ରାଗିଣୀ ସାମନ୍ତ। ପ୍ଲିଜ୍ ମୋତେ ଟିକେ କହିବେ ରାଗିଣୀଙ୍କର କ'ଣ ହେଇଛି? ମାନେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ? ସବୁ ଠିକ୍ଠାକ୍ ତ?
ଆପଣ କିଏ? ସରି ସାର୍, ମ୍ୟାଡ଼ାମ୍ ନାହାନ୍ତି ତ, ମୁଁ ତାଙ୍କ ଆସିଷ୍ଟାଣ୍ଟ। ଆପଣଙ୍କ ପରିଚୟ ନ ଜାଣିଲେ କୌଣସି ପେସେଣ୍ଟର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବିନି।
ମୋ ରାଗିଣୀଙ୍କ family member.
No sir, sorry, madam ଆସିଲେ ହିଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି।
କିନ୍ତୁ କ'ଣ ପାଇଁ?
ମ୍ୟାଡ଼ାମ୍ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଏ କେସ୍ ବିଷୟରେ କାହାକୁ କିଛି ବି ଇନଫର୍ମେସନ୍ ଦେବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ମୋର ପରିଚୟ ଦରକାର ଥିଲା। ମୁଁ ତ କହିଲି ମୋ ଫ୍ୟାମିଲି ମେମ୍ବର, ମୁଁ ତାଙ୍କର ଦେଖାଶୁଣା କରୁଛି। ବିଚାରୀ ବହୁତ ଟେନସନ୍ରେ ଅଛନ୍ତି, ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଯେ ଏକ୍ଜାକ୍ଟଲି ରାଗିଣୀଙ୍କର କ'ଣ ହେଇଛି।
ପ୍ଲିଜ୍ ସାର୍, ଆପଣ ମୋତେ ବାଧ୍ୟ କରନ୍ତୁନି। ତାଙ୍କ ବିଷୟରେ କୌଣସି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବିନି। ଏଇଟା ହସ୍ପିଟାଲ ନିୟମ ବାହାରେ ସାର୍। ପେସେଣ୍ଟର କୌଣସି ନିଜ ଲୋକ ନ ଆସିଲେ ଆମେ କୌଣସି ଇନଫର୍ମେସନ୍ ସେୟାର କରିପାରିବୁନି, ଲାଇକ୍ ତାଙ୍କ ବାପା ମା କିମ୍ବା ହଜବେଣ୍ଡ।
ଆରେ ୟାର, ସବୁ ତ ଗଡ଼ବଡ଼ ହେଇଗଲା। ୟା ପାଖରୁ କେମିତି ବି ହଉ ସବୁ ସତ ବାହାର କରିବି। ଓକେ, ଠିକ୍ ଅଛି, ମୁଁ ବି ଆଉ କ'ଣ କରିପାରିବି? ଫ୍ୟାମିଲି ମେମ୍ବର ଆସି ସାରିଲା ପରେ ବି ଯଦି ଆପଣଙ୍କର ଡାଉଟ୍ ହେଉଛି ତାହେଲେ ମୁଁ କ'ଣ କରିପାରିବି? କେଜାଣି କ'ଣ ହେଇଛି ମୋ ରାଗିଣୀଙ୍କର। କିନ୍ତୁ ଆପଣ ମୋତେ ଜଣେଇବାକୁ ବି ଚାହୁଁନାହାନ୍ତି, କିଛି ଇନଫର୍ମେସନ୍ ଦେବାକୁ ଚାହୁଁନାହାନ୍ତି, କାହିଁକି ନା ଏଇଟା ଏସବୁ ଆପଣଙ୍କ ହସ୍ପିଟାଲର ନିୟମ ବାହାରେ। ଠିକ୍ ଅଛି, ମୁଁ ଆସୁଛି।
ଗୋଟେ ମିନିଟ୍, ଆପଣ ରାଗିଣୀ ସାମନ୍ତଙ୍କ ହଜବେଣ୍ଡ ନୁହନ୍ତି ତ?
ୟେସ୍, ଏଇଟା ହିଁ ସୁଯୋଗ। ଯଦି ହଁ କରିଦିଏ ତାହେଲେ ତ ମୋତେ ସବୁ ଡିଟେଲ୍ସ ମିଳିଯିବ। ୟେସ୍, ମୁଁ ରାଗିଣୀଙ୍କର ହଜବେଣ୍ଡ।
ଓ, I am sorry, ସେ କଥା ଆପଣ ପ୍ରଥମରୁ କହିଲେନି। ଗୋଟେ ମିନିଟ୍, ଏ ନିଅନ୍ତୁ ତାଙ୍କ ଫାଇଲ୍।
ରାଗିଣୀ ପ୍ରେଗନେଣ୍ଟ?
ହଁ ସାର୍, ସେ ପ୍ରେଗନେଣ୍ଟ। ଆପଣଙ୍କୁ ସେ ବିଷୟରେ କିଛି କହିନାହାନ୍ତି?
ହଁ, ନା, ସେ ବୋଧେ ସରପ୍ରାଇଜ୍ ଦେବାକୁ ଚାହୁଁଥିବେ।
ବଟ୍ ସାର୍, ତାଙ୍କ ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ରହିଛି। ଆମେ ତାଙ୍କୁ ସେ ବିଷୟରେ ଜଣେଇଥିଲୁ ଓ ଆପଣଙ୍କୁ ସାଙ୍ଗରେ ନେଇକି ଆସିବା ପାଇଁ କହିଥିଲୁ। ଆମକୁ ବାପା ମା ଦୁଇ ଜଣଙ୍କର କନସେଣ୍ଟ ଦରକାର ଥିଲା। ପ୍ଲିଜ୍ କାଇଣ୍ଡଲି ତାଙ୍କର ଟିକେ କେୟାର ନିଅନ୍ତୁ। ମ୍ୟାଡ଼ାମ୍ ଆସିଲେ ମୁଁ ତାଙ୍କୁ ଜଣେଇଦେବି। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଆସିବେ, ରାଗିଣୀ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଆସିବେ।
Okay, sure, thank you. ମୁଁ ତାହେଲେ ଆସୁଛି। ବାহ, କି ଖବର ମିଳିଲା! ମସ୍ତ, ଏକଦମ ମସ୍ତ। ଏବେ ଏ ଖବରକୁ ମୁଁ କୋଉଠି କେମିତି ୟୁଜ୍ କରିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣେ।
ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା।
ଆପଣମାନଙ୍କୁ ବି ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ସ୍କୁଲ ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେମାନେ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ। ପିଲାମାନେ ତ କେବେଠାରୁ ଅପେକ୍ଷା କରି ବସିଛନ୍ତି। ପିଲାମାନେ, ଯାହାଙ୍କ ପାଇଁ ଆମେ ଏତେ ବଡ଼ ଆୟୋଜନ କରୁଛେ, ସେମାନେ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ନମସ୍କାର କର।
ତମ ସମସ୍ତଙ୍କୁ ଆମ ତରଫରୁ ପବିତ୍ର ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ବହୁତ ଏନ୍ଜୟ କରିବା, ବହୁତ ଖେଳିବା ଆଉ ରଙ୍ଗ ବିରଙ୍ଗ ଗୁଡ଼ି ବି ଉଡ଼େଇବା।
ଆମେ ତ ଅନ୍ଧ ପିଲା, ଆମର ତ ଆଖି ନାହିଁ, ରଙ୍ଗ କେମିତିଆ ଦେଖିନୁ, ଗୁଡ଼ି କେମିତିଆ ଜାଣିନୁ। ଆପଣମାନେ ତ ଆମ ପାଇଁ ଏତେ ଆୟୋଜନ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମେ ସମସ୍ତେ ଦେଖିପାରୁନ ଏକଥା ତ ସତ, ହେଲେ ତମମାନେ ବହୁତ ସାହସୀ, ବହୁତ ସାହସୀ। ଜୀବନରେ ଖାଲି ଆଖିରେ ଦେଖିବା ବଡ଼ କଥା ନୁହଁ, ତମେ ମାନେ ତମ ଭାବନାର ଆଖିରେ ଦେଖିପାରିବ, ଏ ସୁନ୍ଦର ପୃଥିବୀକୁ ଅନୁଭବ କରିପାରିବ। ତା ଛଡ଼ା ଆଜି ମୁଁ ତମମାନଙ୍କ ସହିତ ଅଛି ନା, ମୁଁ ତମମାନଙ୍କୁ ଦେଖେଇଦେବି ଏ ପୃଥିବୀଟା କେତେ ସୁନ୍ଦର। ଆଉ ଆଜି ତମମାନେ ଆମ ସହିତ ଏତେ ଏନ୍ଜୟ କରିବ ଯେ ତମମାନେ ଭୁଲିଯିବ ଯେ ତମମାନେ ଏ ଦୁନିଆକୁ ଦେଖିପାରନି ବୋଲି। ଆଉ ତମେ ସମସ୍ତେ ଅନ୍ୟ ଲୋକମାନଠୁ କିଛି କମ୍ ବୋଲି ନିଜକୁ ଜମା ବି ଭାବନି। ତମେ ସମସ୍ତେ ଆମମାନଙ୍କ ସହିତ ସମାନ, ତମମାନେ କେହି ଅକ୍ଷମ ନୁହଁ।
ଆମମାନେ ତମମାନଙ୍କ ପାଇଁ କିଛି ଗିଫ୍ଟ ଆଣିଛୁ, ଆଉ ଏ ଗିଫ୍ଟ ତମମାନେ ଖୁସି ଆଉ ଶ୍ରଦ୍ଧାରେ ଗ୍ରହଣ କରିବ। ମମ୍, ଡ୍ୟାଡ୍, ତମମାନେ ପିଲାମାନଙ୍କୁ ଗିଫ୍ଟ ବାଣ୍ଟି ଦିଅ।
ପଟ୍ଟନାୟକ ଫ୍ୟାମିଲି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଏବେ ଆମେ ସେମାନଙ୍କ ହାତରେ ଗୁଡ଼ି ଉଡ଼େଇବା କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ କମ୍ପିଟିସନ୍ ଆରମ୍ଭ ହେବ ଜୟ ସାର୍ଙ୍କ ହାତରେ, ଆଉ ତାଙ୍କୁ ଟକ୍କର ଦେବେ ଲଳିତ ସାର୍।
ଆରେ, ତମେ ଏ କ'ଣ କରୁଛ? ଜୟ ଆଉ ମୁଁ? ନାଇଁ ନାଇଁ ନାଇଁ।
ଡାଡି, ଆଜି ଏମିତି କହି ତମେ ଖସି ଯାଇପାରିବନି। ଆନାଉନ୍ସମେଣ୍ଟ ସରିଛି ମାନେ ତମକୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ।
ଡ୍ୟାଡ୍, ଏବେ ଦେଖେଇ ଦିଅ, ଜୟ ଭାଇ ନୁହଁ, ତମେ ନମ୍ବର 1। ଆଉ ଭାଇ ତ ସବୁବେଳେ ବାହାଦୁରୀ ମାରି ହୁଏ ନା କି ଗୁଡ଼ି ଉଡ଼ାରେ ସେ ନମ୍ବର 1 ବୋଲି। ଏବେ ଦେଖେଇ ଦିଅ ଡ୍ୟାଡ୍, କିଏ ବେଷ୍ଟ।
ତାହେଲେ ସମସ୍ତେ ରେଡି ତ?
Yes. Come on, Dad.
ଆଇର ଗୁଡ଼ିକୁ ଯେମିତି ହେଲେ କାଟ।
ଜୟ ବେଟା, ତତେ ଆଜି ପ୍ରୁଭ୍ କରିବାକୁ ହବ ଯେ ତୁ ହଉଛୁ ସବୁଠୁ ବେଷ୍ଟ, ଜମା ହାରିବୁନି।
ମମ୍, don't worry, ଆଜି ତ ମୁଁ ଜିତିକି ରହିବି। ଦେଖ କ'ଣ କରୁଛି ମୁଁ।
ଆରେ ବା ତାରା, ତୁମେ ତ ସବୁବେଳେ କୁହ ସାରା ଜୀବନ ମୁଁ ତମ ସାଥିରେ ଅଛି, ଆଜି କ'ଣ ପୁଅ ସାଥି ନେଇଯାଉଛ?
Dad, Dad, come on. Dad, left, left, left.
Lalit, ମୁଁ ସାରା ଜୀବନ ତମ ସାଙ୍ଗେ ରହିବି, କିନ୍ତୁ ଆଜି ଗୋଟେ ଦିନ ପାଇଁ ମୁଁ ମୋ ପୁଅ ସାଙ୍ଗରେ।
ଡାଡି, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସହିତ ଅଛି। Daddy, come on daddy.
Come on Jay ବେଟା, କମନ୍।
ଜୟ ଭାଇ, ଜୟ ଭାଇ, କାଟ।
ଡ୍ୟାଡ୍, ଏବେ ଦେଖ ତମ ଗୁଡ଼ି କେମିତି କଟୁଛି। ଦେଖ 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 ଦେଖ, ଗଲା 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 ଗଲା, ଡାଣୁ ଗଲା ଗଲା ଗଲା।
ଦେଖିଲ ତ ମୁଁ କ'ଣ କହିଥିଲି, ମୋ ପୁଅ ସବୁବେଳେ ବେଷ୍ଟ।
ଡ୍ୟାଡ୍, ମତେ ଲାଗୁଛି ତମେ ଆଉଟଡେଟେଡ୍ ହେଇଗଲଣି, ଆଗ ପରିକା କଥା ଆଉ ନାହିଁ ତମ ପାଖରେ ନା।
ଦେଖ ଲଲିତ, ଆଜି ଆମ ପିଲାମାନେ କେତେ ଖୁସି ହଉଛନ୍ତି।
ହଁ ତାରା, ଏ ପିଲାମାନଙ୍କ ଏ ଖୁସି ଦେଖି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମିଳୁଛି।
କ'ଣ ଦେଖୁଛ?
ତତେ।
କ'ଣ ପାଇଁ?
କାହିଁକି ନା I love you.
ଭାଇ, ଆପଣ ଯେମିତି କହିଥିଲେ ଆମେ ସେମିତି ସବୁ ଖବର ନେଇ ଆସିଛୁ।
କୋଉଠି ଚାଲିଛି ମକର ସଂକ୍ରାନ୍ତିର ସେଲିବ୍ରେସନ? ଆମେ ବି ତ ଟିକେ ସେଲିବ୍ରେଟ୍ କରିବା ନା।
ଭାଇ, ସେମାନେ ଏଇପରି ସବୁ ଆୟୋଜନ କରିଛନ୍ତି।
ତାହେଲେ ଆଜି ତ ସମସ୍ତଙ୍କ ଜୀବନର ଗୁଡ଼ି ସେଇଠି ଉଡ଼ିବ, କିନ୍ତୁ ନଟେଇ ରହିବ ମୋ ହାତରେ।
ଭାଇ, ଆପଣ ଯାହା ଫଟୋ ଦେଖେଇଥିଲେ ସେମାନେ ସବୁ ସେଇଠିକି ଆସିଗଲେଣି।
ତାହେଲେ ଆଉ ଡେରି କାହିଁକି? କାମ ଶୀଘ୍ର ଆରମ୍ଭ କରିଦିଅ। ଆମେ ସେ ଜାଗାରେ ଶୀଘ୍ର ପହଞ୍ଚିବା ଦରକାର।
କୁଆଡ଼େ ଗଲେ କେଜାଣି? ମତେ ଏଇଠି ଏକା ଛାଡ଼ି ଦେଇକି କୁଆଡ଼େ ପଳେଇଗଲେ ଗୋଟେ। ହେ ଭଗବାନ, ସେ କିଛି ଆଉ ଗଡ଼ବଡ଼ କରିବେନି ତ? ନହେଲେ ଆମେ ପୁରାପୁରି ଫସିଯିବା। କୁଆଡ଼େ ଗଲେ?
ହେଇ, କଣ ହେଲା?
କୁଆଡ଼େ ପଳେଇଥିଲେ ଆପଣ?
ଆରେ ଛାଡ଼ ସେ କଥା, ଏବେ କହ, ଏଇଠି ସବୁ ଠିକଠାକ ତ?
ଆଉ କ'ଣ ଠିକ ଠାକ ଯେ, ସେ ରାଗିଣୀର ଭାଇ କାଇଁ ଏଯାଏଁ ଆସେନି ତ? ସେ ଠିକ ଠାକ ଆଡ୍ରେସ୍ ପାଇଛି ତ?
ଦେଖନ୍ତୁ ଭାଇ, ମକର ସଂକ୍ରାନ୍ତି ଏହିପରି ଚାଲିଛି।
ଚାଲ, ଡେରି ଆଉ କରୁଛ କାହିଁକି? କାମଟାକୁ ଶୀଘ୍ର ଖତମ କର। ରାଗିଣୀ, ମୁଁ ଆସୁଛି ତୋ ପାଖକୁ। ତୁ ଯାହା ପାଇଁ ଆମ ଘରର ଇଜ୍ଜତକୁ ନିଲାମ କରିଦେଲୁ, ମୁଁ ତା ଜୀବନକୁ ନିଲାମ କରିଦେବି। ଜୟ ପଟ୍ଟନାୟକ, ଏ ସ୍ୱରାଜ ସାମନ୍ତ ଆଜି ତୋ ପାଖକୁ ଯମ ସାଜି ଆସିଛି। ତତେ ସିଏ ଏ ଦୁନିଆରୁ ସେ ଦୁନିଆକୁ ପଠେଇଦବ।
କାହିଁକି କେଜାଣି ମୋ ମନ କହୁଛି କିଛି ଗୋଟେ ଘଟିବାକୁ ଯାଉଛି।
ଶାଶୁମା, ଦେଖିଲେ ସେଇଠି, ଇଏ ରାଗିଣୀର ଭାଇ ନା?
ହଁ, ଆରେ ହଁ, ଲାଗୁଛି ତ ସେପରିକା।
ଏବେ ଆମ ପ୍ରତିଶୋଧ ପୁରା ହବ।
ହଁ, ଇଏ ଆମ ହାତର ଗୋଟି ସାଜି ଏଠି ଗୋଟି ଗୋଟି କରି ସମସ୍ତଙ୍କୁ ମାରିବ, ଆଉ ଆମେ ଏଠି ମଜା ଦେଖିବୁ।
ଯାହା ଭାବୁଥିଲି ଠିକ୍ ସେଇଆ ହେଇଗଲା। ଭାଇ ଏଠି ଆସି ପହଞ୍ଚିଗଲେଣି। ଏବେ କ'ଣ ଯେ ହବ, ମୁଁ କିଛି ବି ବୁଝିପାରୁନି।